ତ ମୁଁ ଆପଣମାନଙ୍କୁ କହିଥିଲି ପାର୍ଟ 2 ନେଇକି ଆସିବି, ତ ପାର୍ଟ 2 ମୁଁ ନେଇକି ଆସିଯାଇଛି। ତ ଆଣିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ତ ଏଇ ଭିଡ଼ିଓଟି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କୁ ଆମେ ନେଇକି ଯାଉଛେ, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ନେଇକି ଯାଉଛେ। ମହାଲକ୍ଷ୍ମୀ ବହୁତ ଜୋର ରାଗି ଯାଇଛନ୍ତି ଆଉ ସେପଟୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି। ତ ମହାଲକ୍ଷ୍ମୀ ରାଗିକି କେମିତି ଯାଉଛନ୍ତି, ଦେଖୁଛନ୍ତି ଯେ ଜଗନ୍ନାଥ କେତେ ବାଟରେ ଆସୁଛନ୍ତି। ତ ଏମିତି ବହୁତ ସାରା ଜିନିଷ ଆ ଭିତରେ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ହି ସୁନ୍ଦର ସୁନ୍ଦର ଏଇନା ଭିଡ଼ିଓ ଦେଖନ୍ତୁ। ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲାଉଛନ୍ତି, ମହାଲକ୍ଷ୍ମୀ ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥ କେତେ ବାଟରେ ପହଞ୍ଚିଲେ। ଆଉ ମହାଲକ୍ଷ୍ମୀ ବହୁତ ଜୋରେ ରାଗି ଯାଇଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ।
ବଡ଼ ଦେଉଳକୁ ଫେରିଲା ବଡ଼ ଦେଉଳକୁ ଫେରିଲା।
ମହାଲକ୍ଷ୍ମୀଙ୍କୁ ଦ୍ୱାର କବାଟ ପାଖରେ ବସେଇକି ଆମେ ପଳେଇ ଆସୁ ଦେଖିବା ପାଇଁ ଯେ ଶ୍ରୀ ଜଗନ୍ନାଥ କେତେ ବାଟ ଆସିକି ପହଞ୍ଚିଲେ। ତ ଏଇଠି ଜଗନ୍ନାଥ ଆସୁଛନ୍ତି। ତ ଜୟ ଜଗନ୍ନାଥ। ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କୁ ଭଲ ଭାବରେ ମହାଲକ୍ଷ୍ମୀ ଗୃହପ୍ରବେଶ କରିଦେଲେ। ପ୍ରଭୁ ଜଗନ୍ନାଥ ଯେତେବେଳେ ଆସିଲେ, ମହାପ୍ରଭୁ ଦ୍ୱାର କବାଟ ବନ୍ଦ କରିଦେଲେ, କାହିଁକିନା ମହାଲକ୍ଷ୍ମୀ ବହୁତ ଜୋରେ ରାଗି ଯାଇଛନ୍ତି। ରଥରେ ଭାଇ ଭଉଣୀ ସମସ୍ତେ ତିନି ଜଣ ପଳେଇଲେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ନେଲେନି। ସେଥିପାଇଁ ମହାଲକ୍ଷ୍ମୀ ବହୁତ ଜୋରେ ରାଗି ଯାଇଛନ୍ତି। ତ ସେଥିପାଇଁ ସେ ଦ୍ୱାର ବନ୍ଦ କରିଦେଲେ। ଆଉ ଯେତେ ବି ମହାଲକ୍ଷ୍ମୀ ରାଗିଲେ କ'ଣ ହେବ, କିନ୍ତୁ ଜଗନ୍ନାଥ ମନେଇ ନେବେ ମହାଲକ୍ଷ୍ମୀଙ୍କୁ। ତ ଆପଣମାନେ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ପାଇବେ।
କ୍ରୋଧେ ଶ୍ୱାସ ଘନ ଘନ, ନେତ୍ର ଛନ ଛନ, ଅଶ୍ରୁ ବହେ ଧାର ଧାର। ଅତି କଟୁ ବାଣୀ ସାଗର ଦୁଲଣୀ କ୍ରୋଧେ ଯୁକ୍ତ ହୋଇ କହେ, ତ୍ରିଭୁବନ ତୁମ୍ଭେ ତ୍ରିଭୁବନ ଠାକୁର ଠାକୁର ବିଜେ
ଠାକୁର ଭଉଣୀ ଠିଆ ହେଇଛି ଯେ କାହାକୁ ଦେଖାଯାଉନି। ଠାକୁର ସେ ନଜର ଠିଆ କେତେ ଲୋକ ଅପେକ୍ଷାରେ ଅଛନ୍ତି, ଠିଆ ହେଇ ରହିଛନ୍ତି। ସେ କିଏ?
ତୁମ୍ଭେ
ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ମନେଇ ନେଲେ। ତ ମହାଲକ୍ଷ୍ମୀଙ୍କ ପାଇଁ ଜଗନ୍ନାଥ ରସଗୋଲା ଆଉ ତାଙ୍କ ନାଗି ଶାଢ଼ୀ ଆଉ ଗହଣା ସବୁ ନେଇକି ଆସିଛନ୍ତି। ଏଠି ନନା କାଢ଼ୁଛନ୍ତି ସବୁ।
ଜୟ ଜୟ ଧ୍ୱନି ଉଛୁଳେ ଅବନୀ ଆନନ୍ଦେ ହୋଇ। ଯାହା ତ ସବୁ ନେଇ। ଓಂ ଫୁଲ୍ଲେନ୍ଦି ବରଲୋଚନ, ଓಂ ଫୁଲ୍ଲେନ୍ଦି ବରଲୋଚନ ନବଘନ।
ନନା କହିଲେ, ଯିଏ ଯାହାର ଦକ୍ଷିଣା ଦେବାର ଅଛି ଏଇଥିରେ ଦେଇଦିଅ। ତ ସମସ୍ତେ ଦକ୍ଷିଣା ଦେଲେ। ଦକ୍ଷିଣା ଦେଇ ସାରିଲା ପରେ ଦ୍ୱାର କବାଟ ବନ୍ଦ କରିଦେଇକି ପ୍ରଭୁଙ୍କୁ ସଜାଗଲା। ସଜି ସାରିଲା ପରେ ଏଇଟା ପ୍ରଭୁଙ୍କ ଲୁକ୍। ଆପଣମାନେ ଦେଖନ୍ତୁ, ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଠି ଆମେ ଟଙ୍କ ତୋରାଣି ପିଇଲୁ। ଟଙ୍କ ତୋରାଣି ପିଇ ସାରିଲା ପରେ ପ୍ରସାଦ ନେଇ ଘରକୁ ଆସିଲୁ। ଯିବା ଟାଇମ୍ରେ ଆଣ୍ଟିଙ୍କ ସହିତ ଯାଇଥିଲି, ଆଉ ଗୋଟେ ଆଣ୍ଟିଙ୍କ ସହିତ। ଆସିବା ଟାଇମ୍ରେ ଲକ୍ଷ୍ମୀ ଆଣ୍ଟିଙ୍କ ସହିତ ମୁଁ ଏଠି ଆସିଛି। ପ୍ରାୟତଃ 9ଟା ପାଖାପାଖି ହେଇଗଲାଣି।
ଏବେ ମୁଁ ଘରେ ପହଞ୍ଚି ସାରିଛି। ତ ଏବେ ପୁରାପୁରି 9ଟା ହେଇଗଲାଣି। ସେତେବେଳେ 8:40 ପାଖାପାଖି ହେଇଥିଲା। ତ ଏଠି ପହଞ୍ଚିତେ ମୋତେ 9ଟା ପୁରାପୁରି ହେଇଗଲାଣି ଆଉ ମୁଁ ବି ପୁରାପୁରି ଥକି ଯାଇଛି। ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଦେଖିପାରୁଥିବେ ଲକ୍ଷ୍ମୀ ସାଆନ୍ତାଣୀ କେମିତି ରାଗିକି ବସିଥିଲେ ଆଉ ଜମା ବି ଗେଟ୍ ଖୋଲୁନଥିଲେ। ଆଉ ଆପଣମାନେ ତ ଏସବୁ ସବୁ ଭିଡ଼ିଓ ଦେଖିଲେ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ପୂର୍ବରୁ ଗୋଟେ ଲାଇକ୍, ଚ୍ୟାନେଲକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଦେଲେ ଯାଇକି ସର୍ବପ୍ରଥମେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କୁ ଗୋଟିଏ ଲାଇକ୍ ମୋତେ ବହୁତ ହି ଆଗକୁ ବଢ଼େଇବ। କ'ଣ ସପୋର୍ଟ କରିବେ ତ? ମୋର ଆଶା ଅଛି ଆପଣମାନେ ବହୁତ ହି ସପୋର୍ଟ କରିବେ ମୋତେ। ତ ଜୟ ଜଗନ୍ନାଥ, ରହୁଛି।